ଆମେ ଯିବା ଉପରକୁ ପାହାଚ ଚଢ଼ି ଚଢ଼ି। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆପଣଙ୍କର ପ୍ରିୟ ସୁଦୀପ୍ତ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଶିବ ସୁଦୀପ ଭ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ଗାଇସ୍, ବହୁତ ହି ବଢ଼ିଆ ରୁହନ୍ତୁ। ତ ଆଜିର ପ୍ଲାନିଂ ହେଲା ଆମେ ଯିବୁ ବରୁଣେଇ ମନ୍ଦିର। ଗାଇସ୍, ପୂର୍ବ ଗୋଟେ ଭିଡ଼ିଓ ବନେଇଥିଲି, ବରୁଣେଇ ମନ୍ଦିର ଯାଇଥିଲୁ ଦେଖିବା ଲାଗି, କିନ୍ତୁ ବନ୍ଦ ଥିଲା, କୋଳି ଖଟା ଖାଇକି ପଳେଇ ଆସିଥିଲୁ। ତ ଆଜି ଯିବୁ ବରୁଣେଇ ମନ୍ଦିର ବୁଲିବା ଲାଗି, ବହୁତ ହି ବଢ଼ିଆ ମଜା ହେବ। ଆଣ୍ଡ ବରୁଣେଇ ମନ୍ଦିର ବିଷୟରେ ମାହାତ୍ମ୍ୟ ବି କହିବି ଆଣ୍ଡ ବରୁଣେଇ ମନ୍ଦିରର ସୌନ୍ଦର୍ଯ୍ୟ ବି ଦେଖେଇବି ଆପଣଙ୍କୁ। ତ ଗାଇଜ୍, ଷ୍ଟେ ଟ୍ୟୁନ୍। ବେଶୀ କଥା କହି ଆପଣଙ୍କ ଟାଇମ୍ ଜମା ବି ୱେଷ୍ଟ କରିବିନି ଗାଇଜ୍, ଚାଲନ୍ତୁ ଯିବା ବରୁଣେଇ ମନ୍ଦିର। ଗାଇଜ୍, ଆମେ ତ ପୁରା ସମ୍ପୂର୍ଣ୍ଣ ରେଡ଼ି ଆଣ୍ଡ ଆମ ସହ ଅଛନ୍ତି ଭଲରେ ମନ୍ଦରେ ସୁଖରେ ଦୁଃଖରେ, ସେ ହେଉଛନ୍ତି ଆମ ଦାଦି। ଦେଖିପାରୁଥିବେ ଗାଇଜ୍, ଦାଦି। ଆଣ୍ଡ ଆଉ ଗୋଟେ ଜିନିଷ ବି ଅଛି, ଭଲରେ ମନ୍ଦରେ ସୁଖରେ ଦୁଃଖରେ, ସେ ହେଉଛି ମୋ ପୁରୁଣା ବାଇକ୍। ତ ଆଉ ବାଟରେ କେଉଁଠି ଦେଖା ହେବନି, ଡାଇରେକ୍ଟ ଦେଖା ହେବ ମନ୍ଦିର ପାଖେ। ଗୋଟେ ଛୋଟ ଯଦି ହେବ କୁନି ଝିଅ ଟିକେ ନେଇକି ଯିବୁ, ଡାଇରେକ୍ଟ ଦେଖା ହେବ ମନ୍ଦିର ଟିକେ। Guys, stay tune. ତ ଗାଇଜ୍, ସଣ୍ଡେ ମାନେ ଫନ୍ ଡେ। ଆମେ ବି ଭାବିଲୁ କିଛି ଫନ୍ କରିବା, ତ ଯାଇକି ବରୁଣେଇ ମନ୍ଦିରଠି ଫନ୍ କରିବା, କାରଣ ବନ୍ଦ ଥିଲା, ସେଥିଲାଗି ଆସିଲୁ। ଗାଇଜ୍, ମୁଁ ଯେତେବେଳେ ଭାବିଛି କିଛି ଫନ୍ କରିବା ଲାଗି, ସବୁ ମୋର ଫ୍ଲପ୍ ହେଇଯାଇଛି। 2 କିଲୋମିଟର ରାସ୍ତା ବାଇକ୍ ଚଲାଇଲା ପରେ ଆମ ସହିତ ଦେଖା ହେଇଥିଲେ ପ୍ରଭା ଭାଇ ଆଣ୍ଡ ଅମିନା ଭାଇ। ତ ଏଇ ଦୁଇ ଜଣ ଦେଖାଲେ, ତାଙ୍କୁ ଧରିକି ଆମେ ଆସି ଫାଇନାଲି ପହଞ୍ଚିଗଲୁ ଗାଇଜ୍ ବରୁଣେଇ ପାଖରେ, ବରୁଣେଇ ପାହାଡ଼ ଆଣ୍ଡ ବରୁଣେଇ ମନ୍ଦିର ପାଖରେ। ଗାଇଜ୍, ଦେଖିପାରୁଥିବେ ଏଠି କେତେ ସାରା ଦର୍ଶକ ଆଣ୍ଡ କେତେ ସାରା ଗାଡ଼ି ବି ସବୁ ରହିଛି। ବହୁତ ସାରା ଲୋକ ବି ଅଛନ୍ତି ଆଣ୍ଡ ବହୁତ ସାରା ଲୋକ ଉପରକୁ ବି ଯାଇଛନ୍ତି, ସେଠିକୁ ବି ଯିବା, ଦର୍ଶନ କରିବା ଠାକୁରଙ୍କର। ସୋ ଗାଇଜ୍, ଲେଟ୍ ଷ୍ଟାର୍ଟ। ତ ଗାଇଜ୍, ଏ ହେଉଛି ବରୁଣେଇ ମନ୍ଦିର ପରିସର ଆଣ୍ଡ ପାର୍କ, ଶହୀଦ ସ୍ତମ୍ଭ ଏଠି କ'ଣ ଲେଖା ହେଇଛି ଏମିତି। ତ ଗାଇଜ୍, ଭିଡ଼ିଓ ଟିକେ ଲମ୍ବା ହେଇପାରେ, don't worry guys, mind କରିବେନି। ଫାଷ୍ଟରୁ ଏଣ୍ଡ ତକ୍ ନିଶ୍ଚୟ ଦେଖିବେ। ତ ଏ ହେଉଛି ବରୁଣେଇ ପୀଠ, ଆଦର୍ଶ ଥାନା। ଗାଇଜ୍, କିଛି ପୋଲିସ ପରିସର ବି ଅଛନ୍ତି, ବହୁତ ସାରା ଦର୍ଶକ ବି ଏଠି ବୁଲୁଛନ୍ତି। ଲେଟ୍ ଷ୍ଟାର୍ଟ, ଉପରକୁ ଯିବା, ବହୁତ ମଜା ହିଁ ଆସିବ। ଆସ ଆସ, ଦୀପା କୁଆଡ଼େ ଗଲା? ଏ ସାବାସ, ଆମ ଦାଦି ପୁରା ସର୍ବପ୍ରଥମେ ପଳେଇ ଆସି ଉପରେ ଆସି ବସିଯାଇଛନ୍ତି। ଏ ହେଉଛି ଆମ ବରୁଣେଇ ମନ୍ଦିର ପୀଠ। ଗାଇସ୍, କେତେ ସାରା ଦର୍ଶକ ଦେଖିପାରୁଥିବେ ଆଣ୍ଡ ଆହୁରି ଉପରକୁ, ପାହାଡ଼ ଉପରକୁ ବହୁତ ସାରା ଲୋକ ଯାଆନ୍ତି, କିନ୍ତୁ ଆମର ହାଲତ ହିଁ ଖରାପ, ଆମେ ଯାଇପାରିବୁନୁ। ଦାଦି ଆସ ଆସ ଆସ, ମୁଁ ଟିକେ କ'ଣ ଜାଣିଛି ଗଲେ ଆସ। ଦାଦି ଆମର ଆସିଲେନି, ଦାଦି ବସି ସେଇଠି ଝିଅଙ୍କୁ ଲାଇନ୍ ମାରିବେ, ଆଉ ତାଙ୍କର କାମ କ'ଣ? ଆମେ ଯିବା ଉପରକୁ ପାହାଚ ଚଢ଼ି ଚଢ଼ି।
সামনের দিকে ওই ওকে ওই পর্যন্ত না, আমি আর নামাতে পারবো না, আমি অত ভারী নামাতে পারি না।
ଗାଇସ୍, ବହୁତ ସାରା ଭାଷାଭାଷୀ ଲୋକ ବି ଆସନ୍ତି ଏଠିକି। ଏମାନେ ଦେଖିପାରୁଥିବେ ଗାଇସ୍, ପୁରା ଉପରେ ରହିଲା ପାହାଡ଼ଟା, ଆମେ ତ ପାହାଡ଼ ପର୍ଯ୍ୟନ୍ତ ଯାଇପାରିବୁନି, ସବା ଉପର ପର୍ଯ୍ୟନ୍ତ ଚଢ଼ି ଯାଇପାରିବୁନି। ତ ଏଇ ହେଉଛି ପାହାଡ଼ର ବଣ ଜଙ୍ଗଲର ଦୃଶ୍ୟ। ତ ପାର୍କ ନା କ'ଣ ଏଇଟା, ଏଇଠି ସବୁ ଲୋକ ରହନ୍ତି ନା ସେ ଉପରେ ଭଡ଼ା ନେଇକି? ହଁ, ସେଠି ଗାଇସ୍ ଭଡ଼ା ନେଇକି ରୁହନ୍ତି ଲୋକ ବରୁଣେଇ ମନ୍ଦିର ଦର୍ଶନ କରିବା ଲାଗି। ଗାଇସ୍, ଓପି ପ୍ଲେସ୍, କିନ୍ତୁ ମୋତେ ଏକା ଏକା ଜମା ମଜା ଲାଗୁନି। ହଁ, ପ୍ରଭା ଭାଇ, ଅମିନ ଭାଇ ଚାଲିଛନ୍ତି ସାଥିରେ ସାଥ ଦେବା ଲାଗି, କିନ୍ତୁ ଦୀପ ଦାଦା ଗଧିଆ। ଓ ଭାଇ, ହଁ, ଗୋଡ଼ ହାତ ବିନ୍ଧିବନି ଯେ, ହଁ, ମୋ ଦେହ କ'ଣ ହେଇଗଲାଣି ଏତେବେଳୁ। ଆଉ କେବେ ଆସିଲେ ସେ ପାହାଡ଼ ଉପରୁ ଚଢ଼ିବା। ତମେ କେବେ ପାହାଡ଼ ଉପରୁ ଚଢ଼ିଛ?
ଆମେ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଆଇଛି।
ମୁଁ ପାହାଡ଼ ଉପରୁ ଚଢ଼ିଛି, ସବା ଫାଷ୍ଟ ପୁରା ସବା ଉପର ପର୍ଯ୍ୟନ୍ତ ଚଢ଼ିଥିଲି, ପୁରା ମସ୍ତ ଥିଲା। ଫଟୋ ବି ଥିଲା ଯେ ସବୁ ଡିଲିଟ୍ କରିଦେଲି। ଆରେ ଏଟାକୁ କଭର କରିନାହାନ୍ତି, ଏଠି ଗୋଟେ କୁଣ୍ଡ ଅଛି, ଚାଲ ସେ ପାଣି କତିକି ଟିକେ ଯିବା। ତ ଗାଇସ୍, ଏଠି ବି ଆଉ ଗୋଟେ କୁଣ୍ଡ ଅଛି, ଲୋକ ପ୍ରାୟ ଗାଧାନ୍ତି ବୋଧେ, I think. ହେ ପାଣି କୋଉଠି ଝରିକି ଆସୁଛି କିଏ ଜାଣେ, ଏଇ ପାଣି ଆଉ ଝରୁନି ତ। ଗାଇସ୍, ଦେଖିପାରୁଥିବେ ଏଠି ଗୋଟେ କୁଣ୍ଡଟେ ଅଛି ଠାକୁରଙ୍କ ସାମ୍ନାରେ, ବରୁଣେଇ ମାଆଙ୍କ ସାମ୍ନାରେ। ଦେନ୍ ଯିବା ମାଆଙ୍କ ପାଖକୁ। ଆସ, କୋଉ କୁଣ୍ଡ କ'ଣ ଆମେ ତ ଜାଣିନୁ, ପଚାରିଲେ ବ୍ରାହ୍ମଣଙ୍କୁ ହବ। ଓହୋ, ଏତିକି ବାଟ ଚଢ଼ିକି ଆସିଲି, ଧଇଁସଇଁ ହେଇଗଲି। ତ ଗାଇସ୍, ଟିକେ ବାଟ ଚଢ଼ିକି ଆସିଲି, ବହୁତ ସାରା ଧଇଁସଇଁ ହେଇଗଲି। ଅଭ୍ୟାସ ନାହିଁ, ପ୍ରାକ୍ଟିସ୍ ନାହିଁ, କିଛି ନାହିଁ।
ଆଣ୍ଡ ଧୀରେ ଧୀରେ ପୁଣି ଉପରକୁ ଚଢ଼ି ଚଢ଼ି ଯାଉଛି। ଦେଖା ହେବ ଉପରେ ମା ବରୁଣେଇ ମାଆଙ୍କ ପୀଠ ପାଖରେ। ବହୁତ ସାରା ଦର୍ଶକ ଅଛନ୍ତି, ବହୁତ ସାରା ମାନେ ଲୋକ ବି ଅଛନ୍ତି। ଦେଖାଯାଉ ଗାଇସ୍ କ'ଣ ହେଉଛି, ମାଆଙ୍କ ଦର୍ଶନ କରିବା। ତ ଫାଇନାଲି ଆସି ପହଞ୍ଚିଗଲୁ ମା ବରୁଣେଇ ପୀଠ ପାଖରେ। ତ ଏଇ ଆମ ଦୋକାନୀ, ଭୋଗ ଦୋକାନୀ ଭାଇ। ଚାରିଆଡ଼େ ଗାଇସ୍ ଦେଖାଉଛି ମା ବରୁଣେଇଙ୍କ ଭୋଗ ପିଠା କ୍ଷୀରି। ନାଇଁ, ଉପରକୁ ଯାଅନି, ଯାଇପାରିବନି, ବହୁତ ଗୁଡ଼ିଏ ବାଟ ଅଛି। ତ ଗାଇସ୍ ଫାଇନାଲି ଏ ହେଉଛି ଆମ ବରୁଣେଇ ମନ୍ଦିର ପୀଠ। ବରୁଣେଇ ମାଆଙ୍କୁ ଦର୍ଶନ କରିବା ଲାଗି ଗାଇସ୍ ବହୁତ ଦୂର ଦୂରରୁ ଲୋକ ବି ଆସନ୍ତି। ଆଣ୍ଡ ଦେଖିପାରୁଥିବେ ଚାରିଆଡ଼େ ଲୋକ। ଟାଇମ୍ ବି ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି, ଲୋକ ସେଥିଲାଗି ଟିକେ ଟିକେ କମିଲେଣି। ନହେଲେ ଗାଇସ୍ 10ଟା ବେଳେ ବହୁତ ସାରା ଲୋକ ଥାନ୍ତି। ଆମ ନନା ଭୋଗ ଦୀପ ସବୁ ପ୍ରକାର ଯାହା ଆଇଟମ୍ ଅଛି ସବୁ ଲଗେଇ ପାରିବେ ଗାଇସ୍। ବହୁତ ସାରା ଥରେ ଆସିଥିଲି ଏଠିକି, ଏବେ ତ ବୋଉ ନାହିଁ, ଏକା ଏକା ଆସିବାକୁ ପଡ଼ୁଛି। ଗାଇସ୍ ମା ରହିଲେ ଭିତରେ। ସାମ୍ନା ପଟୁ ଏଣ୍ଟ୍ରିଟା ବୋଧେ ଏପଟ। ଗାଇସ୍ ମା ରହିଲେ ସେ ଭିତରେ। ଏଇ ହେଉଛି ମନ୍ଦିର ପରିସର। ଲିଟରାଲି ଗାଇସ୍ ଯେତେବେଳେ ବି ଏଠିକି ଆସେ ବହୁତ ହି ମଜା ଲାଗେ ଆଣ୍ଡ ବହୁତ ହି ଆଶ୍ୱାସନା ଲାଗେ, ବହୁତ ଓପି ଫିଲ୍ ହୁଏ। ଆଣ୍ଡ ଯେହେତୁ ସବୁଦିନ ଆମେ ଆସିପାରୁନା, ବଟ୍ ଦିନେ ଦିନେ ଆସୁ, ଏଇ ଜାଗା ପରିସର ବୁଲୁ, ବହୁତ ସାରା ସମୟ ଏଇଠି ସ୍ପେଣ୍ଡ କରୁ, ଖାଉ ପିଉ, ମସ୍ତି କରୁ, ଦେନ୍ ଘରକୁ ଯାଉ। ତ ମାଆଙ୍କ ଦର୍ଶନ ସରିଗଲା। ଆମ ପାଖରେ ଆମର ଟିକେ ପ୍ରୋବ୍ଲେମ୍ ଅଛି, ଆମେ ଦୀପ ଫିପ ଲଗେଇବୁନୁ, କିଛି କରିବୁନୁ, ସେତିକି ଅଛି। ତ ଆମେ କିଛି ବି ହେଲେ କରିବୁନୁ, ବାସ୍ ବରୁଣେଇ ମନ୍ଦିର ଦର୍ଶନ କରୁଛୁ। ଉପରକୁ ଯିବ ତ ଗାଇସ୍ ପୁରା ପାହାଡ଼ ଉପରକୁ ଯିବା ପାଇଁ ପଡ଼ିବ। ମୁଁ ଦେଖାଉଛି ପୁରା ପାହାଡ଼ ଉପରକୁ, ପ୍ରାୟ ପାଖାପାଖି 1.5 କିଲୋମିଟରରୁ 2 କିଲୋମିଟର ବାଟ ହେବ। ଆଣ୍ଡ ବାଟ ବି ପୁରା ତୀଖ ବାଟ ଗାଇସ୍, ଦେଖିପାରୁଥିବେ ପୁରା ମାନେ ଏମିତି ଉପରକୁ ଚଢ଼ିକି ଗଲା ଭଳିଆ ବାଟ, ବହୁତ ପ୍ରୋବ୍ଲେମ୍ ବି ହେବ ଯିବା ପାଇଁ। ଆଣ୍ଡ ଆମ ପାଖରେ ଟାଇମ୍ ବି ନାହିଁ, କାରଣ 5ଟା ବାଜିଗଲାଣି, ଫେରୁ ଫେରୁ ରାତି ହେଇଯିବ। ଦେନ୍ ସେକେଣ୍ଡ ପାର୍ଟରେ ମୁଁ ଦେଖେଇବି ପୁରା ପାହାଡ଼ ଉପରକୁ ଚଢ଼ିକି। ତ ଅମିନ ଭାଇ, ପ୍ରଭା ଭାଇଙ୍କର ଗୋଟେ ଜିଦ୍ କି ପାହାଡ଼ ଉପରକୁ ଯିବା। ଦେଖିପାରୁଥିବେ ଗାଇସ୍, ସେତେ ତଳୁ ଆମେ ଚଢ଼ି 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 ଆସିଲୁଣି, ପୁଣି ଆହୁରି ରହିଛି ପୁରା ଉପରେ। କୁହାଯାଏ ସେ ଉପରୁ ଥାଇ ପୁରା ଖୋର୍ଦ୍ଧାଟା ପୁରା ଦେଖାହେବ ଗାଇସ୍। ମୁଁ ପୁରା ଦେଖେଇ ଦେଉଛି, ଏତିକି ବାଟରୁ ବି ଆମକୁ ପୁରା ଖୋର୍ଦ୍ଧା ଦେଖାଯାଉଛି। ଓ ସିଏ ରହିଲା, ଆଉ ଟିକେ ଚଢ଼ିବା।
ଆଉ ଟିକେ ଚାଲୁନ ଚଢ଼ିକି, ଅଧା ଚାଲୁନ, ଅଧା
ତ ଗାଇସ୍ ଅମିନ ଭାଇ, ପ୍ରଭା ଭାଇଙ୍କ କଥାରେ ଆଉ ଟିକେ କିଛି ବାଟ ଚଢ଼ିକି ଯିବା, ଦେଖିବା। Let's C guys କ'ଣ ହେଉଛି।
ଆମ ହାଲିଆ ଲାଗିବ କାମ କରି କରିକା।
ଆଉ ମୁଁ ବା କ୍ରିକେଟ୍ ଖେଳୁଥିଲି ଦିନମାନ,
ତମେ ଦିନ କ୍ରିକେଟ କାଲି ରାତି ଯାକ କାମ କରୁଛୁ।
ମୁଁ ଖାଲି ଦୌଡ଼ୁଥିଲି ଯେ। ଆଉ ଠକିଥିଲ ଯୋଉ ଦିନ, ଆଉ ଠକିଥିଲ ଦିନଟା
ଦିନ ଠକିଦେଲୁ।
ଆଉ କ'ଣ?
ଆଜି କଣ କି ଆଜି ସଂକ୍ରାନ୍ତି ବୋଧେ।
ଆଉ ସେ କାଲିର ଦିନଟା ଠକିଲ, ସେଥିଲାଗି ରାତିରେ କାମ କଲ।
ହଁ।
ହଁ, ମୁଁ ଯାଇପାରିବିନି ଆଉ, ଲୋ ମାଲୋ। ଆରେ ତମେ ବୁଝିପାରୁନ, ଏଇଟା ପୁରା ଆହୁରି ସେମିତି ତୀଖ ଭଳିଆ ଚଢ଼ି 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 ସେ ମୁଣ୍ଡ ପର୍ଯ୍ୟନ୍ତ ଯିବ। ତ ଗାଇସ୍ ସେ ମୁଣ୍ଡ ପର୍ଯ୍ୟନ୍ତ ପାହାଡ଼ ରହିଛି, କିନ୍ତୁ ଅମିନ ଭାଇ ଆଉ ପ୍ରଭା ଭାଇଙ୍କର ଗୋଟେ ଜିଦ୍, ଆମେ ଚଢ଼ିକି ଯିବା। ଚଢ଼ିକି ଯାଇ ହେବନି ମାଲୋ, ଏତେ ବାଟ କିଏ ଚଢ଼ି ଚଢ଼ି ଯିବ ଭାଇ ସାହେବ। ସଣ୍ଡେ ମତଲବ ଫନ୍ ଡେ, ମଜା ଆସିଲା। ଓ ଭାଇ ସାହେବ, କଥା ହେଇ ଜେହେର ଆଉ ଯାଇ ହଉନି।
ଇଆଡ଼େ ସବୁ ଗେଟ୍ ଇଏ ହେଇଥିଲା ନା।
ଗାଇସ୍ ବହୁତ ସାରା ଦର୍ଶକ, ଆଉ ଉପରକୁ ଯିବାର କ୍ଷମତା ଆମ ପାଖରେ ନାହିଁ। ପାର୍ଟ 1 ଏଇଠି ଭାବୁଛି ଖତମ କରିବାକୁ ପଡ଼ିବ। ତ ଏଇଠୁ ଖୋର୍ଦ୍ଧାଟା ଦେଖାଯାଉଛି ଗାଇସ୍, ଦେଖ ପୁରା ଉପର ପୁରା ଖୋର୍ଦ୍ଧା ଦେଖାଯାଉଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଉପରକୁ ଗଲେ ଆହୁରି ଦେଖାଯିବ ଯେ, ବଟ୍ ମୋ ପାଖରେ ପେସେନ୍ସ ନାହିଁ। ଏଇ ହେଉଛି ବରୁଣେଇ ମନ୍ଦିର ପାହାଡ଼ ଆଣ୍ଡ ସେଠି ସାରା ବହୁତ ସାରା ଲୋକ, ବୟଫ୍ରେଣ୍ଡ ୱିଥ୍ ଗର୍ଲଫ୍ରେଣ୍ଡସ୍।
ଏଇଠି ପୁରା ଦେଖାଯାଉଛି ନା।
କ'ଣ ତମର ଫଟୋ ଉଠେଇବା ତମର?
ହଁ, ଆମର ଫଟୋ ଉଠିବ।
ହଁ, ହଉ ଠିକ୍ ଅଛି, ଏଇଠୁ ଏଣ୍ଡ କରୁଛି, ଆଉ ଯିବାନି ଆଗକୁ। କାଇଁ ବାହାରିଗଲା। ତ ଗାଇଜ୍, ଏ ଥିଲା ବରୁଣେଇ ମନ୍ଦିରର ଦୃଶ୍ୟ। ମଜା କଲୁ, ଫନ୍ କଲୁ, ମଜା କିଛି ନୁହଁ, ବାସ୍ ଆସିକି ଆପଣମାନଙ୍କୁ ଦେଖେଇଲୁ, ଆମେ ବି ଦେଖିଲୁ, ବୁଲିଲୁ। ଆଣ୍ଡ ଏଇଟା ଥିଲା first one part, part one। Second ପାର୍ଟରେ guys ପୁରା ପାହାଡ଼ ଚଢ଼ିବୁ, ପୁରା ପାହାଡ଼ର ଭ୍ୟୁ। ଭିଡ଼ିଓ ଟିକେ ଲମ୍ବା ହେବ, ବଟ୍ ଆପଣଙ୍କୁ ଷ୍ଟେ ଟ୍ୟୁନ୍ ରହିବାକୁ ପଡ଼ିବ। ଆଜିର ଭିଡ଼ିଓ ଏଇଠି ଏଣ୍ଡ ଖତମ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। So let's bye guys.